ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବବନ୍ଦିତା। ଆସନ୍ତୁ ଆମେ ଜିକେ ଉପରେ କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍ ଦେଖିନେବା, ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, किसने अपने पुत्र व पुत्री को बौद्ध धर्म के प्रचार ଓ ପ୍ରସାର ହେତୁ ଶ୍ରୀଲଙ୍କା भेजा? କିଏ ନିଜର ପୁଅ ଆଉ ଝିଅକୁ ବୌଦ୍ଧ ଧର୍ମ ପ୍ରଚାର ପ୍ରସାର ପାଇଁ ଶ୍ରୀଲଙ୍କା ପଠାଇଥିଲେ? ନା ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅଶୋକ ନେ। ଅଶୋକ ତାଙ୍କର ପୁଅ ଆଉ ଝିଅକୁ କେଉଁଠି ପଠାଇଥିଲେ? ଶ୍ରୀଲଙ୍କା ପଠାଇଥିଲେ। କେଉଁ କାରଣ ପାଇଁ ନା ବୌଦ୍ଧ ଧର୍ମର ପ୍ରଚାର ପାଇଁ। ତାଙ୍କ ପୁଅ ନାଁ କ'ଣ ଥିଲା? ପୁଅ ନାଁ ଥିଲା ମହେନ୍ଦ୍ର ଆଉ ଝିଅ ନାଁ ଥିଲା ସଂଘମିତ୍ରା। ନେକ୍ସଟ କ୍ୱେଶ୍ଚନ୍, कौटिल्य द्वारा रचित अर्थशास्त्र कितने अभिकरण में विभाजित? କୌଟିଲ୍ୟ ଯେ ଲେଖିଥିଲେ ଅର୍ଥଶାସ୍ତ୍ର, ସିଏ କେତେଟା ଅଭିକରଣରେ ବିଭାଜିତ କରିଥିଲେ ନା 15ଟା ଅଭିକରଣରେ। କୌଟିଲ୍ୟ କିଏ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସଭା ପଣ୍ଡିତ ଥିଲେ ଏବଂ କୌଟିଲ୍ୟଙ୍କର ଅନ୍ୟ ନାମ ଗୁଡ଼ିକ ହେଲା ବିଷ୍ଣୁଗୁପ୍ତ ଆଉ ଚାଣକ୍ୟ। ସେ କ'ଣ ଲେଖିଥିଲେ ନା ଅର୍ଥଶାସ୍ତ୍ର ଲେଖିଥିଲେ। ଅର୍ଥଶାସ୍ତ୍ରରେ କ'ଣ ଲେଖିଥିଲେ ନା ସରକାର ଗଠନ ବିଷୟ, ରାଜନୀତି ବିଷୟରେ ଅର୍ଥଶାସ୍ତ୍ର ପୁସ୍ତକରେ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍, अशोक का अभिलेख भारत के अलावा किस अन्य स्थान पर भी पाया गया है? ଅଶୋକଙ୍କର ଅଭିଲେଖ ଭାରତକୁ ଛାଡ଼ିକି ଆଉ କେଉଁଠି ବି ମିଳିଥାଏ? ଆଫଗାନିସ୍ତାନରେ ମଧ୍ୟ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍, किस शिलालेख में अशोक ने घोषणा की सभी मनुष्य मेरे बच्चे? କେଉଁ ଶିଳାଲେଖରେ ନିଜେ ସବୁ ମନୁଷ୍ୟ ତାଙ୍କର ପିଲା ବୋଲି ସେ କହିଥିଲେ ନା ପ୍ରଥମ ପୃଥକ ଶିଳାଲେଖରେ ସେ କହିଥିଲେ। ଅଶୋକ କିଏ ଥିଲେ ନା ବିନ୍ଦୁସାରଙ୍କର ପୁତ୍ର। ବିନ୍ଦୁସାର କିଏ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍, किस स्थान से अशोक के शिलालेख के लिए पत्थर लिया जाता था? ଅଶୋକ ଯେଉଁ ଶିଳାଲେଖ ଲେଖିଥିଲେ, କେଉଁଠାରୁ ସେ ଶିଳା ଗୁଡ଼ିକ ନିଆଯାଇଥିଲା ବା ପଥର ଗୁଡ଼ିକ ନିଆଯାଇଥିଲା ନା ଚୁନାର ସେ, ଚୁନାର ଠାରୁ ନିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, किस महीने में मौर्य का राजकोषीय ବର୍ଷ ଆରମ୍ଭ होता था? ଅଷାଢ଼ ଜୁଲାଇକୁ। ସମସ୍ତେ ଜାଣିଛନ୍ତି, ଆମର ସାଧାରଣତଃ ଅଷାଢ଼ ମାସକୁ ପବିତ୍ର ମାସ କୁହାଯାଏ। ଆଉ ମୌର୍ଯ୍ୟ ଶାସନ ସମୟରେ ବି ରାଜକୋଷୀୟ ବର୍ଷର ପ୍ରାରମ୍ଭ ଅଷାଢ଼ ମାସର ବା ଜୁଲାଇ ମାସରୁ ହୋଇଥାଏ। ଯଦି ଅଷାଢ଼ ଦେଇଥିବ ଅପସନ୍ରେ, ଜୁଲାଇ ଦେଇନଥିବ, ତାହେଲେ ଅଷାଢ଼ ମାରିବା। ଯଦି ଅଷାଢ଼ ନାହିଁ, ଜୁଲାଇ ଅଛି, ତାହେଲେ ଜୁଲାଇ ଟିକ୍ କରିବ। ନେକ୍ସଟ କ୍ୱେଶ୍ଚନ୍, किस जैन ग्रंथ में चंद्रगुप्त मौर्य के जैन धर्म अपनाने का उल्लेख मिला है? କେଉଁ ପୁସ୍ତକରେ ଚନ୍ଦ୍ରଗୁପ୍ତଙ୍କର କ'ଣ ଯେଉଁ ଜୈନ ଧର୍ମକୁ ସେ ଅପନେଇଥିଲେ ତାର ଉଲ୍ଲେଖ ଅଛି ନା ପରିଶିଷ୍ଟ ପର୍ବ ମେ, ପରିଶିଷ୍ଟ ପର୍ବରେ ଉଲ୍ଲେଖ ଅଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏ ଥିଲେ, ସେ ଜୈନ ଧର୍ମ ଥିଲେ, ଜୈନ ଧର୍ମାବଲମ୍ବୀ। କିନ୍ତୁ ତାଙ୍କ ପୁତ୍ର ବିନ୍ଦୁସାର ଯିଏ ଥିଲେ, ଆଜୀବିକା ଏକ ନାସ୍ତିକ ଧର୍ମ ଯେଉଁଟାକି ସେ ଆଜୀବିକାକୁ ଗ୍ରହଣ କରିଥିଲେ। କିନ୍ତୁ ତାଙ୍କ ପୁତ୍ର ଅଶୋକ କ'ଣ ବୌଦ୍ଧ ଧର୍ମାବଲମ୍ବୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍, चंद्रगुप्त मौर्य का संघर्ष किस यूनानी शासक से हुआ? ନା ସେଲୁକସ୍ ସେ। ତାପରେ ନେକ୍ସଟ କ୍ୱେଶ୍ଚନ୍, एरियन ने चंद्रगुप्त मौर्य को क्या नाम दिया? ଏରିୟନ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ କ'ଣ ନାମ ଦେଇଥିଲା ନା କ'ଣ ସୈଣ୍ଡ୍ରକୋର୍ସ। ସୈଣ୍ଡ୍ରକୋର୍ସ କାହାକୁ ଦେଇଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ। ଚନ୍ଦ୍ରଗୁପ୍ତଙ୍କର ସଭା ପଣ୍ଡିତ ଥିଲେ କିଏ? କୌଟିଲ୍ୟ ବା ଚାଣକ୍ୟ। କୌଟିଲ୍ୟଙ୍କର ଅନ୍ୟ ନାମ ଚାଣକ୍ୟ ବା ବିଷ୍ଣୁଗୁପ୍ତ, ଯିଏକି ଅର୍ଥଶାସ୍ତ୍ର ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍, किस ग्रंथ में चंद्रगुप्त मौर्य के लिए कुलहीन शब्द का प्रयोग हुआ? କେଉଁଥିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପାଇଁ କୁଳହୀନ ଶବ୍ଦ ପ୍ରୟୋଗ ହେଇଥିଲା ନା ମୁଦ୍ରା ରାକ୍ଷସ। ମୁଦ୍ରା ରାକ୍ଷସରେ କିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପାଇଁ କୁଳହୀନ ଶବ୍ଦର ପ୍ରୟୋଗ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, किस ग्रंथ में दक्षिणी भारत के आक्रमण का पता चलता है? ନା ତାମିଲ ଗ୍ରନ୍ଥ ଅହନାନୁର। ଅହନାନୁର ଗ୍ରନ୍ଥ ହିସାବରେ ଦକ୍ଷିଣୀ ଭାରତର ଆକ୍ରମଣ ବିଷୟରେ ଜଣାପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍, चंद्रगुप्त मौर्य का निधन कब हुआ? ଚନ୍ଦ୍ରଗୁପ୍ତଙ୍କର ମୃତ୍ୟୁ କେବେ ହେଇଥିଲା ନା 297 ଖ୍ରୀଷ୍ଟପୂର୍ବରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, चाणक्य किस विश्वविद्यालय में शिक्षक थे? ଚାଣକ୍ୟ କେଉଁ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଥିଲେ ନା ତକ୍ଷଶିଳା। ତକ୍ଷଶିଳା ବିଶ୍ୱବିଦ୍ୟାଳୟରେ ଚାଣକ୍ୟ କ'ଣ ଥିଲେ? ଶିକ୍ଷକ ଥିଲେ। ନେକ୍ସଟ କ୍ୱେଶ୍ଚନ୍, चंद्रगुप्त के बाद किसने शासन प्राप्त किया? ଚନ୍ଦ୍ରଗୁପ୍ତଙ୍କର ପୁତ୍ର କହିଥିଲେ ବିନ୍ଦୁସାର। ବିନ୍ଦୁସାର କ'ଣ କରିଥିଲେ? ସେ ଶାସନଭାର ନିଜେ ନିଜ ହାତକୁ ନେଇଥିଲେ। ନେକ୍ସଟ, ବିନ୍ଦୁସାର किस संप्रदाय का अनुयायी था? ମୁଁ କହିଥିଲି ଆଜୀବିକା, ଆଜୀବକ ଏଠି ଲେଖା, ଆଜୀବିକା ସମ୍ପ୍ରଦାୟରେ ସେ ହେଉଛି ଥିଲେ ଅନୁଯାୟୀ। ନେକ୍ସଟ କ୍ୱେଶ୍ଚନ୍, किस विद्वान बिंदुसार को 16 राज्यों का विजेता बताया? କିଏ ବତେଇଥିଲେ ନା ତାରାନାଥ ने। ତାରାନାଥ ने ବିନ୍ଦୁସାରଙ୍କୁ 16ଟି ରାଜ୍ୟର ବିଜେତା ବୋଲି କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, अशोक मगध की गद्दी पर कब बैठा? ମଗଧ ଦେଶର ରାଜା କିଏ? ଅଶୋକ। ଅଶୋକ କେବେ ବସିଲେ ରାଜଗାଦିରେ ନା 269ରେ। 269ରେ କ'ଣ ସେ ରାଜଗାଦିରେ ବସିଥିଲେ। ନେକ୍ସଟ କ୍ୱେଶ୍ଚନ୍, अशोक की माता का क्या नाम था? ଅଶୋକଙ୍କର ମାତା ବା ବିନ୍ଦୁସାରଙ୍କର କ'ଣ ପତ୍ନୀଙ୍କ ନାମ କ'ଣ ଥିଲା? ସୁଭଦ୍ରାଙ୍ଗୀ। ତାଙ୍କ ମାତାଙ୍କ ନାଁ ଥିଲା ସୁଭଦ୍ରାଙ୍ଗୀ। ନେକ୍ସଟ କ୍ୱେଶ୍ଚନ୍, भारत में शिलालेख का प्रचलन सर्वप्रथम किसने किया? କିଏ କରିଥିଲେ ନା ଅଶୋକ। ଶିଳାଲେଖର କାର୍ଯ୍ୟକ୍ରମ ବା ପ୍ରଚଳନ କିଏ ଆରମ୍ଭ ପ୍ରଥମେ କରିଥିଲେ? ଅଶୋକ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, किस स्रोत में पाटलिपुत्र के प्रशासन का वर्णन हुआ? ନା ଇଣ୍ଡିକା। ଇଣ୍ଡିକା କିଏ ଲେଖିଛନ୍ତି? ପାଟଳିପୁତ୍ରର ଶାସନ ବିଷୟରେ କ'ଣ ଇଣ୍ଡିକାରେ ବର୍ଣ୍ଣନା କରାଯାଇଛି। ଇଣ୍ଡିକା କିଏ ଲେଖିଥିଲେ? ମେଗାସ୍ଥନିସ୍, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ ଭାରତ। ନେକ୍ସଟ କ୍ୱେଶ୍ଚନ୍, अंग्रेज ने 1760 में वांडीवास के युद्ध में किससे परास्त किया था? କାହାକୁ ପରାସ୍ତ କରିଥିଲେ अंग्रेज ने ନା ଫ୍ରାନ୍ସିସ୍, ଫ୍ରାନ୍ସର ଯେଉଁ ଲୋକମାନେ ଆସିଥିଲେ ତାଙ୍କୁ ପରାସ୍ତ କରିଥିଲେ। जर्मनी की दीवार का निर्माण कब हुआ? ନା 1961ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, किस वर्ष में सोवियत संघ रूस बना? ସୋଭିଏତ ସଂଘ ଯେ ରୁଷରେ ନିର୍ମାଣ ହେଇଥିଲା 1991ରେ। ନେକ୍ସଟ କ୍ୱେଶ୍ଚନ୍, ईस्ट इंडिया तिमोर पर किस देश ने शासन किया? ଇଣ୍ଡୋନେସିଆ। ଇଣ୍ଡୋନେସିଆ ଶାସନ କରିଥିଲା। ନେକ୍ସଟ କ୍ୱେଶ୍ଚନ୍, चीन में लाल क्रांति हुई थी? ଚୀନରେ ଲାଲ କ୍ରାନ୍ତି कब हुई थी? ନା 1949ରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, बर्लिन की दीवार कब गिराई गई? ବର୍ଲିନର ଦୀବାର କେବେ ଭଙ୍ଗା ଯାଇଥିଲା ନା 1985 9 ନଭେମ୍ବରରେ। ନେକ୍ସଟ କ୍ୱେଶ୍ଚନ୍, जापान के हिरोशिमा शहर पर परमाणु बम कब गिराया गया था? 6 ଅଗଷ୍ଟ 1945ରେ ଜାପାନର ହିରୋସୀମା ସହର ଉପରେ ଆଉ 9 ଅଗଷ୍ଟରେ ନାଗାସାକି ସହର ଉପରେ ଜାପାନର ପରମାଣୁ ବୋମା ନିକ୍ଷେପ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, पुर्तगालियों ने अपने पहले दुर्ग लली स्थापना कोचिन में कब की थी? ନା 1530ରେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, गुप्त शासकों द्वारा जारी किए गए चांदी के सिक्के कहलाते थे? କ'ଣ? ରୂପକ। ରୂପକ ବା ରୂପୟା। ତାପରେ ନେକ୍ସଟ କ୍ୱେଶ୍ଚନ୍, गुप्त काल में औषधि शास्त्र का प्रमुख विद्वान କିଏ ଥିଲେ ନା ବାଗଭଟ। କିଏ ଥିଲେ ନା ଗୁପ୍ତ କାଳର ଔଷଧି ଶାସ୍ତ୍ର। ନେକ୍ସଟ କ୍ୱେଶ୍ଚନ୍, किस शासक ने अपना नाम शिलादित्य रखा था? ହର୍ଷବର୍ଦ୍ଧନ। ଶିଳାଦିତ୍ୟ ନାମ କିଏ ରଖିଥିଲେ ନା ହର୍ଷବର୍ଦ୍ଧନ ରଖିଥିଲେ। ନେକ୍ସଟ କ୍ୱେଶ୍ଚନ୍, समुद्रगुप्त के काल के इतिहास जानने का सबसे महत्वपूर्ण साधन इलाहाबाद स्तंभ पर उत्कीर्ण ଲେଖା। ଇଲାହାବାଦରେ ଯେଉଁ ସ୍ତମ୍ଭ ଅଛି ସେଠି ପୁରା ଭଲସେ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନ୍, चंद्रगुप्त विक्रमादित्य के दरबार में नवरत्न से सबसे अधिक प्रसिद्ध କିଏ ଥିଲେ? ନା କାଳିଦାସ। କାଳିଦାସ ଯିଏକି କ'ଣ ତାଙ୍କୁ କୁହାଯାଏ ସେକ୍ସପିୟର। नेक्स्ट क्वेश्चन, किस काल में स्त्रियों की संख्या पुरुषों के बराबर थी? ଗୁପ୍ତ କାଳରେ। ଗୁପ୍ତ କାଳରେ ଯେତେ ସ୍ତ୍ରୀ ଆଉ ପୁରୁଷ ପାଖାପାଖି ସଂଖ୍ୟା ସମାନ ଥିଲେ। ନେକ୍ସଟ କ୍ୱେଶ୍ଚନ୍, गुप्त काल में औषधि शास्त्र का प्रमुख विद्वान କିଏ ଥିଲେ? ନା ବାଗଭଟ୍ଟ। ନେକ୍ସଟ କ୍ୱେଶ୍ଚନ୍, गुप्तकालीन आर्थिक दशा की प्रमुख विशेषता क्या थी? ନା ଉଦ୍ୟୋଗ ଧନ୍ଦ ବା କୃଷି के ପ୍ରୋତ୍ସାହନ ଥିଲା ଆର୍ଥିକ ସ୍ଥିତିର ମୂଳ ସ୍ରୋତ। नेक्स्ट क्वेश्चन, चंद्रगुप्त द्वितीय ने कब विक्रमादित्य की उपाधि धारण की थी? କେବେ? ନା शक का उन्मूलन करने के बाद। शक का ଉନ୍ମୂଳନ ପରେ ସେ ନିଜର ଚନ୍ଦ୍ରଗୁପ୍ତ ଦ୍ୱିତୀୟରୁ ବିକ୍ରମାଦିତ୍ୟ ଉପାଧି ଧାରଣ କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ का ପ୍ରଧାନମନ୍ତ୍ରୀ କିଏ ଥିଲେ? କୌଟିଲ୍ୟ। ଏ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଏ ହେଲେ ଅଲଗା, ଏ ଗୁପ୍ତ ବଂଶର, ଇଏ ମୌର୍ଯ୍ୟ ବଂଶର ବା ମଗଧ, ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍, चंद्रगुप्त द्वितीय ने कब विक्रमादित्य की उपाधि धारण की थी? शक को उन्मूलन के करने के बाद, ଏଇଟା ତ ଏବେ ଦେଖିଲେ। नेक्स्ट क्वेश्चन, चरक और नागार्जुन किसके दरबार की शोभा थे? ना चंद्रगुप्त मौर्य। नेक्स्ट क्वेश्चन, ଆଜି ପାଇଁ ଏତିକି। ତାପରେ ଆଉ କେବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଆଉ କେବେ ଡିସ୍କସନ୍ କରିବା। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।